ନୂଆବର୍ଷ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସଜେଇ ହୋଇଛି ଶ୍ରୀମନ୍ଦିର। ଭିଡ଼କୁ ଦୃଷ୍ଟିରେ ରଖି ରାତି 1ଟାରୁ ଜଗା ଦର୍ଶନ ଚାଲିଛି। ସେପଟେ ଶ୍ରୀମନ୍ଦିରରେ ଆଜିଠୁ ନୂଆ ନିୟମ ଲାଗୁ ହୋଇଛି। ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଲେ ମନ୍ଦିର ପ୍ରବେଶ ଉପରେ କଟକଣା ଜାରି ହୋଇଛି। ପାନ ଗୁଟଖା ଖାଇଥିଲେ ମନ୍ଦିର ଯାଇପାରିବେନି ଶ୍ରଦ୍ଧାଳୁ। ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ଧାଡ଼ିରେ ଯାଉଥିବା ଶ୍ରଦ୍ଧାଳୁ ହନ୍ତସନ୍ତ ଆଉ ହେବେନି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଶୀତତାପ ନିୟନ୍ତ୍ରିତ ସେଡ୍ ବା ଏସି ଟନେଲ ଦେଇ ଯିବେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏସି ଟନେଲକୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। 12 ମିଟର ଚଉଡ଼ା, 84 ମିଟର ଲମ୍ବ ବିଶିଷ୍ଟ ଏସି ଟନେଲରେ ରହିଛି କେତେକ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ 10ଟି ଧାଡ଼ି ରହିଛି। ବସିବା ପାଇଁ ବେଞ୍ଚର ବ୍ୟବସ୍ଥା ରହିଛି। ଏସି ଟନେଲ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ପଛପଟେ ଭକ୍ତଙ୍କ ପାଇଁ ହୋଇଥିବା ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥା କରାଯାଇଛି। ଏହି ହ୍ୟାଙ୍ଗରରେ ରେଲିଂ, ଏସି, ସିସିଟିଭି, ବସିବା ପାଇଁ ବେଞ୍ଚ, ପିଇବା ପାଣି, ଜୋତା ଷ୍ଟାଣ୍ଡ, ଟଏଲେଟ୍ର ବ୍ୟବସ୍ଥା ଅଛି। ସେପରି ଏସି ଟନେଲ ଭିତରେ ଆଧ୍ୟାତ୍ମିକ ପରିବେଶର ଅନୁଭବ ପାଇଁ ଉପର ଅଂଶରେ ରଥ ଚକର ସିମ୍ବଲ ରହିଛି, ଯାହା ନିଆରା ଅନୁଭୂତି ଆଣିଦେବ ବୋଲି ପ୍ରଶାସନ କହିଛି। ଅଧିକ ଆଲୋଚନା କରିବାକୁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନୂଆ ବର୍ଷରୁ ଇଏ ନୂଆ ବ୍ୟବସ୍ଥାକୁ ଭକ୍ତମାନେ କେମିତି ଗ୍ରହଣ କରୁଛନ୍ତି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜିଠୁ ପ୍ରଶାସନ ପକ୍ଷରୁ ନୂଆ ବ୍ୟବସ୍ଥାକୁ ଆପଣାଯାଇଛି ଏବଂ ଯେଉଁ ବ୍ୟବସ୍ଥାକୁ ନେଇକି ଶ୍ରଦ୍ଧାଳୁମାନେ ସେ ବ୍ୟବସ୍ଥାରେ ସାମିଲ ହେବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାରି ଭିତରେ ଯେହେତୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପ୍ରାୟତଃ ମାର୍କେଟ ଛକରୁ ବ୍ୟାରିକେଡ୍ ରହିଛି, ତାରି ଭିତରେ ଆସିବା ପରେ ହିଁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ କିଛି ପତିତ ପାବନକୁ ଦର୍ଶନ କରିବା ପାଇଁ ଯେହେତୁ ଘଣ୍ଟା ଘଣ୍ଟା ସେଠି ଧାଡ଼ିରେ ରହିବାକୁ ପଡୁଛି ଏବଂ ପତିତ ପାବନକୁ ଏଠି ଦର୍ଶନ କରୁଛନ୍ତି କିଛି ଶ୍ରଦ୍ଧାଳୁ, ସେମାନଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ପତିତ ପାବନଙ୍କର ଦର୍ଶନ କଲେ ଆଜି ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ କିଛି କୁହାଯାଏ ନୂଆ ସ୍ମୃତି ମଧ୍ୟ ସାଉଁଟିବା, ଆଜିର ଦିନରେ କେମିତି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନୁଭବ କରୁଛନ୍ତି?
ଆଜ୍ଞା, ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଯେହେତୁ ମୁଁ ବି ସବୁ ବର୍ଷ ଏମିତି ଆସେ, ଆସିକିନା ପତିତ ପାବନ ଦର୍ଶନ କରିକି ଯାଇପାରେ। ମୋର ପାଖରେ ଘର, ମୁଁ ଭିତରକୁ ଯାଇପାରେନି ଯେହେତୁ।
ଆପଣ ବ୍ୟାରିକେଡରେ ଗଲେନି କାହିଁକି?
ନାଇଁ, ଯେହେତୁ କର୍ମ ବି ତ ସଂସାରରେ କଥା ଅଛି। ଯେହେତୁ ମୋ ଘରେ ଶାଶୁ ଶ୍ୱଶୁର ଭଲ ମନ୍ଦ ଅଛନ୍ତି, ଗଲେ ସେମାନଙ୍କର ବି କର୍ମ କରିବାକୁ ପଡ଼ିବ ମୋତେ। ତ ମୁଁ ଏଇଠି ଭିତରକୁ ଯିବା ଯାହା, ଏଇଠି ଦେଖିବା ହିଁ ଜଗନ୍ନାଥଙ୍କୁ ସେୟା। ଜଗନ୍ନାଥ ସବୁଠି ଅଛନ୍ତି, ଆମେ ଯୋଉଠି ରହିବା ସେଇଠି ଅଛନ୍ତି। ତ ମୁଁ ଭାବେ ଯେ ଏଇଠି ପତିତ ପାବନ ଦର୍ଶନ କରିକି ଯିବା। ଯେହେତୁ ବହୁତ ଦୂରରୁ ଲୋକ ଆସନ୍ତି, ସେମାନେ ଦେଖନ୍ତୁ, ମୁଁ ତ ଆଜି ନହେଲେ କାଲି ଆସିକି ଦେଖିପାରିବି, ବୁଝ ନା ନାଇଁ? ସେଥିପାଇଁକିନା ମୁଁ ଆସିକି ସବୁ ବର୍ଷ ଏଇଠି ପତିତ ପାବନ ଦର୍ଶନ କରିକି ଯାଏ। ହଁ, ଆଉ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଭଲରେ ରଖ।
ନିହାତି ଆମେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ରଖିବା। ତ ମ୍ୟାଡାମ, ଏଠି ପତିତ ପାବନଙ୍କ ଦର୍ଶନ କରୁଛନ୍ତି, ବ୍ୟାରିକେଡରେ ଯାଇକି କାହିଁକି ଦର୍ଶନ କରୁନାହାନ୍ତି ମହାପ୍ରଭୁଙ୍କୁ?
ଆମେ ତ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଛୁ, ତାପରେ ବହୁତ ଭିଡ଼ ପାଇଁ ଆଉ ଭିତରକୁ ଯାଇପାରୁନୁ, ଆଉ ଟିକେ ଫାଙ୍କା ହେଇଯାଉଛି।
ନିହାତି ପକ୍ଷେ ଆମେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ କିଛି ଶ୍ରଦ୍ଧାଳୁଙ୍କର ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ପତିତ ପାବନଙ୍କ ଦର୍ଶନ କରୁଛନ୍ତି ଏଇଠି, କାହିଁକି ବ୍ୟାରିକେଡ ଭିତରେ ଯାଇକି ଶ୍ରୀମନ୍ଦିର ଭିତରକୁ କାହିଁକି ଯାଉନାହାନ୍ତି ଦର୍ଶନ ପାଇଁ?
ଅଲରେଡ଼ି ଆମେ ସକାଳୁ ଆଜି ଦର୍ଶନ କରି ଆସି ସାରିଲୁଣି। ଆଜି ଯାଇ ଗୋଟେ ନୂଆ ମାନେ ନୂଆ ବର୍ଷର ଆଜି ଶୁଭାରମ୍ଭ। ଯେହେତୁ ଆଜି ଭଗବାନଙ୍କୁ ଆମେ ଆଜି ପ୍ରଥମ ଦର୍ଶନ କଲୁ ଆରମ୍ଭରୁ, ମାନେ ଆଜି ମନକୁ ଗୋଟେ ଗର୍ବ ଏବଂ ଉତ୍ସାହ ଲାଗୁଛି। ଯାହା ହଉ ପ୍ରଭୁ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଆଜି ଖେଳି ଯାଇଛି। ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ମନ ଭିତରେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ଏବଂ ଆଜି ଇଂରାଜୀ ନୂଆ ବର୍ଷରେ ନୂଆ ଗୋଟେ ଦିଶା ନେବା ପାଇଁ ଗୋଟେ।
ହଁ, ନିହାତି ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆଜି ନବବର୍ଷରେ ଆମେ ନେବା। ମୁଁ କଳାହାଣ୍ଡିରୁ ଆସିଛି ଆଉ ଏଇଟା ମୋର ପାଖାପାଖି ମାନେ 62 ଥର ହେଲା ମୁଁ ପ୍ରଭୁଙ୍କୁ ଦର୍ଶନ ମାନେ କରିବା ପାଇଁ ଆସିଛି। ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ମୁଁ ପ୍ରଭୁକୁ ମାନେ ହୃଦୟରୁ ମୁଁ ଯେତେବେଳେ ଡାକୁଛି, ମୋ ପାଖରେ ପଇସା ନଥିଲେ ବି ମୁଁ କେମିତି କେମିତି ଆରେଞ୍ଜ ହେଇଯାଏ, ଆସିଯାଏ। ତ ମୋତେ ଆଜି ଗୋଟେ ମାନେ ଏତେ ଖୁସି ଲାଗୁଛି। ମୁଁ ଏଇଟା ହେଲା ଏ ମାସରେ 2 ନମ୍ବର ଥର ତାମାନେ ଆସିଲି, କାଲିଠୁ ଆସିକି ରହିଛି। ପ୍ରଭୁଙ୍କୁ ଗୋଟେ ଜିନିଷ ମୁଁ ଡାକିଲି, ପ୍ରଭୁ ମୋତେ ଯେତେବେଳେ ବି ମାନେ ତୋର ଦର୍ଶନ ପାଇଁ ମୁଁ ଯେତେବେଳେ ଯାଉଛି, ମୋ ସାଙ୍ଗେ ସାଙ୍ଗେ ମୋର ସବୁ ଆରେଞ୍ଜମେଣ୍ଟ ହେଇଯାଉଛି। ମାନେ ଟିକେଟ କନଫର୍ମ ନଥିଲା, ଟିକେଟ କନଫର୍ମ ହେଇଗଲା। ଏଇ ସବୁ ପୁରା ଲୀଳାଟା ହଉଛି। ତ ନବବର୍ଷରେ ମୁଁ ଗୋଟେ ଜିନିଷ ପ୍ରଭୁକୁ ଡାକୁଛି, ପ୍ରଭୁ ଏମିତି ହିଁ ଦର୍ଶନ ମିଳୁଥାଉ ତୋର। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭିଡ଼ ରହିଛି, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ମାଧ୍ୟମରେ। ତ ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି, ଭିଡ଼ ମଧ୍ୟ ବଢ଼ିବାକୁ ଆରମ୍ଭ ହୋଇଛି ଏବଂ ଯେଉଁମାନେ ବ୍ୟାରିକେଡ୍ ଭିତରେ ଯାଉନାହାନ୍ତି, ବାହାରେ ପତିତ ପାବନ ଦର୍ଶନ କରୁଛନ୍ତି। ତାର ସଂଖ୍ୟା ମଧ୍ୟ ଆମେ ଦେଖାଉଛୁ ଯେ କେତେ ସଂଖ୍ୟା ରହିଛି ବାହାରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାର ଭିତରେ ମଧ୍ୟ ଆଜିଠାରୁ ଯେହେତୁ ନୂଆ ବ୍ୟବସ୍ଥା, ସେ ନୂଆ ବ୍ୟବସ୍ଥାରେ ମଧ୍ୟ ସାମିଲ ହେଇଛନ୍ତି ଅନେକ ଶ୍ରଦ୍ଧାଳୁ, ଯାହାକି ରାତ୍ର 12ଟା ଠାରୁ ଲମ୍ବା ଧାଡ଼ିରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା। କାହିଁକିନା ପ୍ରାୟତଃ ଗୋଟାଏରୁ ଦ୍ୱାର ଫିଟିଛି, ଗୋଟାଏ ଦ୍ୱାର ଫିଟିବା ପରେ ହିଁ ସମସ୍ତ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ତ ଦର୍ଶନ କରିସାରିଲେଣି?
नहीं बना, बहुत भीड़ है।
बहुत भीड़ है।
हाँ।
कहाँ से आए?
छत्तीसगढ़।
तो मैडम, जो बैरिकेड है, जो व्यवस्था, इस व्यवस्था में आप क्यों मंदिर
एक्चुअली हमारी 9 बजे बस है, उसके लिए भी। परसों दर्शन कर लिए हम।
दर्शन कर लिए।
और हमारी बस है 9 बजे, इसलिए।
बाहर दर्शन करके चला जाएंगे। ନିହାତି ଦେଖୁଥିଲେ ଇଏ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଇଏ ବଡ଼ଦାଣ୍ଡର ଦୃଶ୍ୟ ଦେଖେଇବେ ଯେ କିଭଳି ପୁରା ଏଇ ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ଦୃଶ୍ୟ ରହିଛି। ପୁରା ଏଭଳି ଭାବରେ ପୁରା ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏ ଭିଡ଼ ରହିଛି ଏବଂ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଭିତରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଯେଉଁ ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ ରହିଛି, ସେଇ ରାସ୍ତା ଦେଇକି ଯେଭଳି ଭାବରେ ଜର୍ମାନ ହ୍ୟାଙ୍ଗର ଭିତରେ ଆସିବେ ଏବଂ ତାପରେ ଯେଉଁ ସେଡ୍ କରାଯାଇଛି ସେ ସେଡ୍ରେ ଆସୁଛନ୍ତି। ଇଏ ଯେଉଁ ବ୍ୟବସ୍ଥାକୁ ଆଜିଠାରୁ ନୂଆ ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ ନିଆଯାଇଛି ଏବଂ ତାର ଭିତରେ କାହିଁକିନା ଭକ୍ତ ଯେହେତୁ ଗୋଟେ ନୂଆ ଅନୁଭୂତି ନେଇକି ଯାଆନ୍ତୁ, ଏଇ ଗୋଟେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଯେଉଁ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଯେଭଳି ଭାବରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏହି ବ୍ୟବସ୍ଥାକୁ ନେଇକି ଏବଂ ଅନେକ କଟକଣା ମଧ୍ୟ ଆଜିଠାରୁ ଲାଗିଛି। ଯେଭଳି ଭାବରେ ଶାଳୀନତା ପୋଷାକ ଉପରେ ଗୁରୁତ୍ୱ ଦିଆଯାଇଛି, ଜରି ଯେଉଁ ପଲିଥିନ୍ ଉପରେ କଟକଣା କରାଯାଇଛି, ପାନ ଗୁଟକା ଉପରେ କଟକଣା କରାଯାଇଛି ଏବଂ ୟା ଆଗରୁ କିଭଳି ଭାବରେ ଆଗକୁ ବଳବତ୍ତର ରହିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।